ଚନ୍ଦ୍ରପୃଷ୍ଠରେ ଅନେକ ପଦାର୍ଥର ସନ୍ଧାନ ପାଇଲା ରୋଭର ପ୍ରଜ୍ଞାନ। ଚନ୍ଦ୍ରର ସାଉଥ ପୋଲରେ ସଲଫର ଥିବା ନେଇ ମିଳିଲା ସନ୍ଧାନ। ହାଇଡ୍ରୋଜେନର ଖୋଜା ଜାରି। ଆଲୁମିନିୟମ, ସିଲିକନ ଏବଂ ଅମ୍ଳଜାନ ମଧ୍ୟ ମିଳିଥିବା ସ୍ପଷ୍ଟ। ଚନ୍ଦ୍ରପୃଷ୍ଠ ରହସ୍ୟ ଖୋଜୁଛି ରୋଭର ପ୍ରଜ୍ଞାନ। ତେଜିଲା ଆଗୁଆ ନିର୍ବାଚନ ଚର୍ଚ୍ଚା। ମମତାଙ୍କ ଭବିଷ୍ୟବାଣୀ ପରେ ବଢ଼ିଲା ରାଜନୈତିକ ତାତି। ଦିଦି କହିଲେ, ସମୟ ଆଗରୁ ଭୋଟ ପାଇଁ ଅଣ୍ଟା ଭିଡ଼ିଲେଣି କେନ୍ଦ୍ର ସରକାର। ପହଞ୍ଚି ସାରିଛି ଇଭିଏମ୍ ଏବଂ ଭିଭିପ୍ୟାଟ୍। 13ରେ ଆସୁଛନ୍ତି ଇସିଆଇ ଟିମ୍। ବିଜେଡି କହିଲା, ଯେବେ ଇଲେକ୍ସନ ହେଲେ ବି ଦଳ ପ୍ରସ୍ତୁତ। ରେକର୍ଡ ବିଜୟ ନେଇ ଦମ୍ଭୋକ୍ତି। ବିରୋଧୀ ବି କହିଲେ, ଆମେ ପ୍ରସ୍ତୁତ। ବିକାଶର ପଥରେ ଆଉ ପାଦେ ଆଗେଇବ ବିରଜା କ୍ଷେତ୍ର। ଯାଜପୁରରେ 5ଟି ସଚିବଙ୍କ ବିକାଶ ସମୀକ୍ଷା। ଏସ୍ଏସ୍ଜି ମହିଳାଙ୍କ ସହିତ ଆଲୋଚନା। କହିଲେ, ବର୍ଷକରେ ଯାଜପୁର ନେଇଛନ୍ତି 180 କୋଟି ଟଙ୍କାର ଋଣ। ରୂପାନ୍ତରିତ ହେବ ଜିଲ୍ଲାର ସବୁ ଯୁକ୍ତ 2 ଆଉ ଡିଗ୍ରୀ କଲେଜ। ପିଲାମାନେ ପାଇବେ ବଡ଼ କଲେଜର ସୁବିଧା। ସଫଳତା ପାଇଁ ଦେଲେ 5ଟି ଟିପ୍ସ। ବିଏସ୍କେୱାଇରେ ଚିକିତ୍ସାରୁ ବଞ୍ଚିତ ହେବେନି ଛୋଟ ପିଲା। ରାସନ କାର୍ଡ ନଥିଲେ ବି ହୋଇପାରିବ ଚିକିତ୍ସା। 5ରୁ 18 ବର୍ଷ ପିଲାଙ୍କୁ ବଡ଼ ଆଶ୍ୱସ୍ତି। ଉପଯୁକ୍ତ ତଥ୍ୟ ପ୍ରଦାନ କରି ନାମ ସାମିଲ କରିପାରିବେ ଅଭିଭାବକ। ସ୍ୱାସ୍ଥ୍ୟ ବିଭାଗର ବଡ଼ ପଦକ୍ଷେପ। ଅନେକ ପିଲାଙ୍କ ନାଁ ଏନ୍ଏଫ୍ଏସ୍ଏ ବା ଏସ୍ଏଫ୍ଏସ୍ଏସ୍ ଡାଟାବେସ୍ରେ ହୋଇନି ପଞ୍ଜୀକୃତ। ବିଏସ୍କେୱାଇ ସହ ଜଡ଼ିତ ମେଡିକାଲକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ। ଅନୁଗୁଳକୁ ଅବହେଳା କରୁଛି କେନ୍ଦ୍ର ସରକାର। ଶୋଚନୀୟ ହୋଇପଡ଼ିଛି ଜାତୀୟ ରାଜପଥ। ବିସ୍ଥାପନରେ ଟାଳଟୁଳ ନୀତି ଆପଣାଉଛି ଏମ୍ସିଏଲ୍। 30 ବର୍ଷ ଧରି ଥଇଥାନ ହୋଇପାରୁନାହାନ୍ତି ବିସ୍ଥାପିତ। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଆସନ୍ତା 1 ତାରିଖରେ 2 ଘଣ୍ଟିଆ ରାଜପଥ ଅବରୋଧ। ଖୁବ୍ ଶୀଘ୍ର ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା। ସ୍ଥିତି ଦେଖି ନିଷ୍ପତ୍ତି। ଲଦାଖ କିନ୍ତୁ ରହିବ କେନ୍ଦ୍ରଶାସିତ ଅଞ୍ଚଳ। ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ବେଳେ କେନ୍ଦ୍ରର ଉତ୍ତର। ଆସନ୍ତା ଗୁରୁବାର ବିସ୍ତୃତ ଉତ୍ତର ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଉପତ୍ୟକାରେ ଗଣତନ୍ତ୍ର ସ୍ଥାପନ ନେଇ କେତେ ଗମ୍ଭୀର, ସରକାରଙ୍କ ସହ ଆଲୋଚନା କରିବାକୁ ସଲିସିଟର ଜେନେରାଲଙ୍କ ନିର୍ଦ୍ଦେଶ। କ୍ରୀଡ଼ା କ୍ଷେତ୍ରକୁ ଅବଦାନ ପାଇଁ ସମ୍ମାନ। ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ 2023 ପ୍ରଦାନ। 2 ଜଣ ମରଣୋତ୍ତର ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର। ସାଇକେଲ ଚାଳିକା ସ୍ୱସ୍ତି ସିଂ, ଦୀପ୍ତିରଞ୍ଜନ ବିଷୋୟୀ ଶ୍ରେଷ୍ଠ ପାରା କ୍ରୀଡ଼ାବିତ୍। ଅଜୟ ଦାସଙ୍କୁ କ୍ରୀଡ଼ା ସାମ୍ବାଦିକ ପୁରସ୍କାର ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। କହିଲେ, ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ପାଇଁ ଓଡ଼ିଶା ସୁପରିଚିତ।